ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରୁଣ୍ଡୁଆ ଗ୍ରାମର ମନୋରଞ୍ଜନ ନାୟକ, ଯିଏକି ଥିଲେ ଜଣେ ସେନା ଅଧିକାରୀ ଏବଂ ପରେ ଜଣେ ସଫଳ ଚାଷୀ ଥିଲେ, ଏବେ ସେ ଓଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ଯେଉଁ ଏଇ ଓଏସ୍ରେ ଆପଣ ଯେଉଁ କୃତକାର୍ଯ୍ୟ କରିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜ୍ଞା ନମସ୍କାର। ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କୁ ବି ଅନେକ ଅନେକ ସ୍ୱାଗତ। ମୁଁ ବହୁତ ଖୁସି ଆଉ ମୋ ପରିବାର ସହିତ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ବହୁତ ଖୁସି ଅଛନ୍ତି ଓଏଏସ୍ର ଗତକାଲି ରେଜଲ୍ଟ ଡିକ୍ଲାରେସନ୍ ପରେ, ଆଉ ଏଥିରେ ସମସ୍ତେ ବହୁତ ଖୁସି ଅଛନ୍ତି।
କ'ଣ କହିବେ ଆପଣ ଜଣେ ପ୍ରଥମେ ଆପଣ କ୍ୟାରିୟର କେମିତି ଗଢ଼ିଥିଲେ, କେଉଁଠି ପାଠ ପଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ପଢ଼ିବା ପରେ ଆଜି ଓଏସ୍ରେ ଆପଣ ଆଜି କୃତକାର୍ଯ୍ୟ ହୋଇଛନ୍ତି?
ମୁଁ ମୋର ହାଇସ୍କୁଲ, ଆମ ଗାଁ ସ୍କୁଲ ବର୍ଣ୍ଣମାଳୀ ଦାସ ହାଇସ୍କୁଲରୁ ମୁଁ ପଢ଼ିଥିଲି, ଯିଏକି 1997 ମସିହାରେ ମୁଁ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିଲି। ତାପରେ ୟୁଏନ୍ କଲେଜରେ ମୁଁ +2 କମର୍ସ କରିଥିଲି। ମୁଁ ପ୍ରି ଡିଗ୍ରୀ ପଢ଼ୁଥିଲା ବେଳେ ମୁଁ ଇଣ୍ଡିଆନ୍ ଆର୍ମିରେ ଟେକ୍ନିକାଲରେ ଜଏନ୍ ଆରମ୍ଭ କଲି 2002ରେ ଜାନୁଆରୀ 14 ତାରିଖ ଦିନ। ଆଉ ମୁଁ ସେଠି, ସେଟା ବି ଗୋଟେ ନୋବୁଲ୍ ଜବ୍ ଥିଲା, ବହୁତ ଭଲ ପ୍ରଫେସନ୍ ଥିଲା। ମୁଁ 2022ରେ ମାର୍ଚ୍ଚ ମାସରେ ମୁଁ ଭଲେଣ୍ଟିୟର ରିଟାୟାର୍ଡ଼ନେସ୍ ନେଇକି ଆର୍ମି ଛାଡ଼ିଲି। ଆଉ ମୋର ମୁଖ୍ୟ ଲକ୍ଷ୍ୟ ଥିଲା ଦିନ ମଜୁରିଆ, ଖଟିଖିଆ ଆଉ ସେମାନଙ୍କର ଉତ୍ଥାନ ନିହାତି ଦରକାର, otherwise they will be facing a critical problem in due course of time. ସେମାନଙ୍କର ଅବସ୍ଥା ବହୁତ ଖରାପ ହେଇଯିବ। ଆଉ ସେଇଟା ମୋତେ ମୋଟିଭେଟ୍ କଲା, ଯେଉଁଟାକି ଆଗକୁ ଏଇ ଓଏଏସ୍ ଦେବା ପାଇଁ। 2022ରେ ମୁଁ ଓଏଏସ୍ ଦେଲି ନିଜେ ସେଲ୍ଫ ଷ୍ଟଡ଼ି କରିକି, ଆଉ ମୁଁ ପ୍ରଥମ ପ୍ରଚେଷ୍ଟାରେ ମୁଁ କୃତକାର୍ଯ୍ୟ ହେଲି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ବି ଥିଲା ଆଉ ସମାଜ, ଗାଁର ସମସ୍ତଙ୍କର ସହଯୋଗରେ ମୁଁ ଆଜି ଏ ଶୀର୍ଷରେ ପହଞ୍ଚି ପାରିଛି। ତେଣୁ ମୁଁ ସମସ୍ତଙ୍କୁ ଶ୍ରେୟ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
ପ୍ରଥମେ ଜଣେ ସେନା ଅଧିକାରୀ ଥିଲେ, ସେନା ଅଧିକାରୀ ପରେ ପୁଣି ସଫଳ ଚାଷୀ ମଧ୍ୟ, ଚାଷ ମଧ୍ୟ କରୁଥିଲେ ଆମେ ଯେତିକି ଜାଣିଛୁ। ପୁଣି ଓଏସ୍ ଆଡ଼ିକି ମନ ବଳାଇଲେ କ'ଣ ପାଇଁ?
ମୁଁ ସେନାରୁ ନିବୃତ୍ତ ହେଲା ପରେ ମୁଁ ପ୍ରମୋସନ୍ ପାଇଁ ଗାଁରେ, ଯେହେତୁ ମୋର 90% ଗ୍ରାମରେ ବାସିନ୍ଦା ଚାଷ ଉପରେ ନିର୍ଭର କରନ୍ତି, ତେଣୁ ଚାଷୀକୁ ପ୍ରମୋଟ୍ କରିବା ପାଇଁ ମୁଁ ଗୋଟେ ମୋ ଫ୍ୟାସନ୍ ହିସାବରେ ଚାଷ କଲି। ଆଉ ମୁଁ ବେସିକାଲି ମୋର ଯେଉଁ ଜିଓଗ୍ରାଫି ଅପସନାଲ୍ ଥିବା ହେତୁ ମୁଁ ଜାଣିପାରେ କେଉଁ ସମୟରେ କ୍ଲାଇମେଟ୍ରେ କେଉଁ କ'ଣ ଫସଲ କରିବେ ଆଉ କେଉଁ ସମୟରେ ପେଷ୍ଟିସାଇଡ଼୍ ସ୍ପ୍ରେ କରିବେ, ଯେଉଁଟାକି ମୁଁ ମୋ ଗ୍ରାମବାସୀମାନଙ୍କର, ଚାଷୀମାନଙ୍କୁ ପ୍ରମୋଟ୍ କଲା, ଯେଉଁଥିରେ କି ସେମାନେ ବି ଲାଭବାନ ହେଲେ। ଆଉ ଦିନେ ମୁଁ ଏଇଟା ବି ଦେଖିବା ପାଇଁ, ଜାଣିବା ପାଇଁ ଚାହିଁଲି, ଚାଷୀମାନଙ୍କୁ ସେମାନଙ୍କର ଲାଇଫ୍ ଷ୍ଟାଣ୍ଡାର୍ଡ଼କୁ ବଦଳାଇବା ପାଇଁ ଓଏଏସ୍ ହେଉଛି ଗୋଟେ ବେଷ୍ଟ ଅପରଚ୍ୟୁନିଟି। ତେଣୁ ମୁଁ ଓଏଏସ୍ ଦେବା ପାଇଁ ଇଚ୍ଛାକୃତ ହେଲି।
ପ୍ରଥମେ ଜୟ ଯବାନ, ପରେ ଜୟ କିଷାନ। ବର୍ତ୍ତମାନ ଆପଣଙ୍କର ଓଏସ୍ରେ ଆପଣ କୃତକାର୍ଯ୍ୟ ହେଇଛନ୍ତି, ତ ଏଥିପାଇଁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ ପଢ଼ାପଢ଼ି?
ଧନ୍ୟବାଦ। ମୁଁ ଆଗରୁ ଯେପରି କହିଛି, ମୁଁ ଗୋଟେ ସଫଳ ଚାଷୀ। ଦିନ ସମୟରେ ମୋତେ ସମୟ ମିଳେନି, କାରଣ ମୋର 1000 ପପେୟା ଗଛ, 200 ବାନାନା, 3ଟା ମାଛ ପୋଖରୀ, ଗୋଟେ କୁକୁଡ଼ା ଫାର୍ମ 4000ର ଆଉ 2ଟା ଗାଈ, ଏସବୁକୁ ମ୍ୟାନେଜ୍ କରିବା ପାଇଁ ମୋତେ ସମୟ ଲାଗେ ଦିନ ଓଳି। ଆଉ ମୁଁ ରାତିରେ 5ରୁ 6 ଘଣ୍ଟା ପରିଶ୍ରମ କରେ। ଆପଣ କେତେ ସମୟ ପଢ଼ୁଛନ୍ତି, that's not a matter. The matter is ଆପଣ କେତେ ସମୟ କ୍ୱାଲିଟି ଷ୍ଟଡ଼ି କରୁଛନ୍ତି, ସେଇଟା ହିଁ ମ୍ୟାଟର୍ କରେ, ଯେଉଁଟାକି ନାଇଁ, ମୁଁ ସେଲ୍ଫ ଷ୍ଟଡ଼ି କରିଛି ଆଉ ସେଲ୍ଫ ଷ୍ଟଡ଼ିରେ ପ୍ରଥମ ଥରରେ ମୁଁ କୃତକାର୍ଯ୍ୟ ହେଇଛି।
ପ୍ରାଇଭେଟ୍ କୋଚିଂ ନେଉଥିଲେ ନା ନିଜେ ପଢ଼ୁଥିଲେ? ସଫଳତା ଶ୍ରେୟ କାହାକୁ ଦେବେ ଆପଣ?
ସଫଳତାର ଶ୍ରେୟ ମୁଁ ମୋ ସ୍ତ୍ରୀ, ମୋ ପରିବାର, ମୋ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଥିରେ। ଗୋଟେ ଗଛକୁ ଗଢ଼ିବା ପାଇଁ ଯେମିତି ସମସ୍ତଙ୍କର ଯୋଗଦାନ ଅଛି, ଗୋଟେ ସମାଜର ବ୍ୟକ୍ତିକୁ ଗଢ଼ିବା ପାଇଁ ବି ସମାଜର ଯୋଗଦାନ ଅଛି। ତେଣୁ ସମସ୍ତେ ଏଥିରେ ଭାଗିଦାର ଅଛନ୍ତି। ମୁଁ ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି।
ଯେତେବେଳେ ଆପଣ ଏକ୍ଜାମ୍ ଫେସ୍ କରିଥିଲେ, ବାସୁଦେବପୁର ରିଲେଟେଡ଼ କିଛି କୌଣସି କୋଶ୍ଚିନ୍ ଆପଣଙ୍କୁ କିଛି ପଚରା ଯାଇଥିଲା କି, ଆସିଥିଲା କି?
ହଁ, ଇଣ୍ଟରଭ୍ୟୁରେ ଡେଫିନାଇଟଲି ବହୁତ ଗୁଡ଼ିଏ କୋଶ୍ଚେନ୍ ଆପଣଙ୍କର ନେଟିଭ୍ ପ୍ଲେସ୍ରୁ ପଚାରନ୍ତି। ମୋତେ ଆମର second Jallianwala Bagh of Odisha, that is the massacre incident of Iram, ସେଇ କଥାଟି ପଚରା ଯାଇଥିଲା ଆଉ ମୁଁ ତାକୁ ବିସ୍ତୃତ ଭାବେ କହିଥିଲି। ଆଉ ଏଇ କଥା ମୋତେ ପଚାରିଥିଲେ ସେମାନେ।
ପୂର୍ବରୁ ଆପଣ ମଧ୍ୟ ଦେଶ ମାତୃକାର ସେବା ମଧ୍ୟ ଆପଣ କରିଥିଲେ ଏବଂ ତାପରେ ସଫଳ ଚାଷୀ ମଧ୍ୟ ହେଇଥିଲେ, ପରେ ଏବେ ଓଏସ୍ ଆପଣ ପାଇଲେ। ଅନ୍ୟମାନେ ଯେଉଁମାନଙ୍କର ଯୁବପିଢ଼ି, ନୂତନ ଯୁବପିଢ଼ି ଯେଉଁମାନ, ତାଙ୍କ ପାଇଁ ଆପଣଙ୍କ ପ୍ରେରଣା କ'ଣ ରହିବ?
ଆଜ୍ଞା, ମୋର ଏଇ ପ୍ରେରଣା ରହିବ ସମସ୍ତଙ୍କୁ। ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣ ଯେତେ ପାଠ ପଢ଼ନ୍ତୁ ବି ଡାଉନ୍ ଟୁ ଆର୍ଥ ରୁହନ୍ତୁ। ଆପଣ ଦେଖନ୍ତୁ, ଆଫ୍ରିକାନ୍ କଣ୍ଟ୍ରିରେ ଏବେ ଫୁଡ଼୍ ସ୍କେରସିଟି ଦେଖାଦେଉଛି। ଆଜି ଇଣ୍ଡିଆରେ ଆପଣଙ୍କର ଇନଫ୍ଲେସନ୍ ଖାଦ୍ୟ ପଦାର୍ଥର ବହୁତ ହାଇକ୍ ହେଇଛି। କାରଣ ତା'ର ମୁଖ୍ୟ କାରଣ ହେଉଛି ପ୍ରଡ଼କ୍ସନ୍ର କମି ଆଉ ଡିମାଣ୍ଡର ହାଇକ୍, ତେଣୁ ପ୍ରାଇସ୍ ହାଇକ୍ ହେଇଛି। ତେଣୁ ଏଥିରେ କେଉଁ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ଚଳିବନି। ଆମେ ପ୍ରଥମେ ପ୍ରଡ଼କ୍ସନ୍ କରିବା ଦରକାର, ଏକ। ଦ୍ୱିତୀୟ କଥା, ଓଏଏସ୍ ପାଇବା it is not a robotic science. ମୁଁ ଯଦି 3 ଘଣ୍ଟା ପାଠ ପଢ଼ିକି, 5 ଘଣ୍ଟା ପାଠ ପଢ଼ିକି ଓଏଏସ୍ ପାଇପାରୁଛି 20 ବର୍ଷ ପରେ, ମୁଁ ଏଇଟା ସମସ୍ତଙ୍କୁ କହୁଛି, ସମସ୍ତ ଯୁବପିଢ଼ିକି, ସେମାନେ ଯଦି କ୍ୱାଲିଟି ପାଠ ପଢ଼ନ୍ତି ଆଉ ପଢ଼ା ସମୟରେ, ସେମାନେ ଗୋଟେ ଚାନ୍ସରେ ବି ମୋ ଭଳିଆ ସକ୍ସେସ୍ ହେବେ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କି ଜଣେ ସଫଳ ଚାଷୀ ଏବଂ ଜଣେ ପୂର୍ବତନ ସେନା ଅଧିକାରୀ, ସେ ଆଜି ନିଜ ପ୍ରଚେଷ୍ଟା ବଳରେ ଆଜି ସେ ଓଏଏସ୍ରେ ନିଶ୍ଚିତ ଭାବରେ ଗୋଟେ ଭଲ ସଫଳ କୃତକାର୍ଯ୍ୟ ହୋଇଛନ୍ତି। ଆଉ ନିଶ୍ଚିତ ଭାବେ ତାଙ୍କ ପ୍ରେରଣା ଅନ୍ୟମାନଙ୍କ ପାଇଁ ଆଗ୍ରହ ସୃଷ୍ଟି କରିବା ନିଶ୍ଚିତ ଆମେ କହିପାରିବା। ଭଦ୍ରକ ବାସୁଦେବପୁର, ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।